ସିନ୍ଦୁରଠୁ ଅଧିକ ମୂଲ୍ୟବାନ ହେଲା 8 କୋଟି ଟଙ୍କା। ସ୍ୱାମୀ ଟଙ୍କା ନ ଦେବାରୁ ଜାଳି ମାରିଦେଲା ସ୍ତ୍ରୀ। ପ୍ରେମିକ ସହ ସ୍ୱାମୀକୁ ମାରି ଫିଙ୍ଗିଲା 800 କିଲୋମିଟର ଦୂରରେ। ଯେଉଁ ହାତରେ ହାତଗଣ୍ଠି ପକାଇ ସ୍ୱାମୀ ସ୍ତ୍ରୀ ସାତ ଜନ୍ମର ସାଥୀ ହୋଇଥିଲେ, ସେହି ହାତରେ ସ୍ୱାମୀକୁ ଜାଳିଦେଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଗରେ ସ୍ତ୍ରୀ ପାଇଁ ଅଧିକ ମୂଲ୍ୟ ରଖିଲା 8 କୋଟି ଟଙ୍କା। 8 କୋଟି ଟଙ୍କା ପାଇଁ ସ୍ୱାମୀକୁ ମାରି ସ୍ତ୍ରୀ ପୋଛିଲା ନିଜ ହାତରେ ସିନ୍ଦୁର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ସେହି କଳିଯୁଗର ନାରୀ, ଯିଏ ନିଜ ଅଏସ ଆରାମ ଆଉ ଟଙ୍କା ପାଇଁ ନିଜ ହାତରେ ନିଜ ସ୍ୱାମୀକୁ ଜାଳି ଅନ୍ୟ ପୁରୁଷ ସହ ସମ୍ପର୍କ ଗଢ଼ି ଖୁସିରେ ରହିବାକୁ ଇଚ୍ଛା ରଖିଥିଲା। ଟଙ୍କା ଅଏସ ଆରାମ ଆଗରେ ମହିଳାଙ୍କ ପାଇଁ ଫିକା ପଡ଼ିଯାଇଥିଲା ସିନ୍ଦୁରର ମୂଲ୍ୟ। ସ୍ୱାମୀ ଟଙ୍କା ନ ଦେବାରୁ ପ୍ରେମିକ ସହ ମିଶି ହତ୍ୟା କରି 800 କିଲୋମିଟର ଦୂରରେ ନେଇ ଜାଳିଦେଲା ସ୍ତ୍ରୀ। ତେବେ ଏଭଳି କିଛି ଭୟଙ୍କର ହତ୍ୟାକାଣ୍ଡ ଘଟିଛି ତେଲେଙ୍ଗାନାରେ। ଏହି ମାମଲାରେ ପୋଲିସ ଅଭିଯୁକ୍ତ ସ୍ତ୍ରୀ ଓ ତାର ପ୍ରେମିକ ଓ ଜଣେ ସାଥୀକୁ ଗିରଫ କରିଛି। ତେବେ ଗିରଫ ପରେ ପୋଲିସ ଆଗରେ ସବୁ ସତ ଉଗାଳିଛି ହତ୍ୟାକାରୀ ସ୍ତ୍ରୀ। ସୂଚନା ମୁତାବକ, ଅକ୍ଟୋବର 8 ତାରିଖରେ କର୍ଣ୍ଣାଟକର କୋଡାଗୁ ଜିଲ୍ଲାରେ ଥିବା ଏକ କଫି ବଗିଚାରୁ ଏକ ଅଧାଜଳା ଅଜ୍ଞାତ ଶବ ମିଳିଥିଲା। ତଦନ୍ତ ପରେ ଉକ୍ତ ମୃତଦେହଟି ତେଲେଙ୍ଗାନାର ବ୍ୟବସାୟୀ ରମେଶଙ୍କର ବୋଲି ଜଣାପଡ଼ିଥିଲା। ଏହି ମାମଲାରେ ପୋଲିସ ତାଙ୍କ ସ୍ତ୍ରୀ ତଥା 29 ବର୍ଷୀୟ ନିହାରିକାଙ୍କୁ ଗିରଫ କରିଛି। ତାଙ୍କ ସହ ପୋଲିସ ପଶୁ ଚିକିତ୍ସକ ନିଖିଲ ଓ ଅଙ୍କୁର ରାଣାଙ୍କୁ ମଧ୍ୟ ଗିରଫ କରିଛି। ତେବେ ନିହାରିକା ହେଉଛନ୍ତି ବ୍ୟବସାୟୀ ରମେଶଙ୍କର ଦ୍ୱିତୀୟ ପତ୍ନୀ। ରମେଶ ତାଙ୍କୁ ଖୁବ୍ ଭଲ ପାଉଥିଲେ, ଏପରିକି ତାଙ୍କୁ ପୁରା ଅଏସ ଆରାମରେ ରଖୁଥିଲେ। କିନ୍ତୁ ନିହାରିକାଙ୍କର ଦିନକୁ ଦିନ ଡିମାଣ୍ଡ ବଢ଼ି ଚାଲିଲା। ଶେଷରେ ନିହାରିକା ରମେଶଙ୍କ ଠାରୁ 8 କୋଟି ଟଙ୍କା ମାଗିଥିଲେ, କିନ୍ତୁ ସେ ଦେବାକୁ ମନା କରିଦେଇଥିଲେ। ଆଉ ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଯାହାପରେ ରାଗିଯାଇ ଅକ୍ଟୋବର 1 ତାରିଖରେ ନିହାରିକା ନିଜ ପ୍ରେମୀ ତଥା ପଶୁ ଡାକ୍ତର ନିଖିଲ ଓ ତାଙ୍କ ସାଥୀ ଅଙ୍କୁର ରଣାଙ୍କ ସହ ମିଶି ସ୍ୱାମୀ ରମେଶଙ୍କୁ ହତ୍ୟା କରିଥିଲେ। ଏହାପରେ ତିନି ଜଣ ମୃତଦେହକୁ କର୍ଣ୍ଣାଟକର କୋଡାଗୁ ଜିଲ୍ଲାର ଏକ କଫି ବଗିଚାକୁ ନେଇଥିଲେ। ସେଠାରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହରେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଗତ 8 ତାରିଖରେ କଫି ବଗିଚାର କର୍ମଚାରୀମାନେ ଦରପୋଡ଼ା ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାର ତଦନ୍ତ କରିବା ସହ ପୁରା ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ପରେ ସିସିଟିଭି ଫୁଟେଜରୁ ନିହାରିକା ଏବଂ ତାଙ୍କ ସାଥୀମାନେ ରମେଶଙ୍କ ନାମରେ ପଞ୍ଜୀକୃତ କାରରେ ଉକ୍ତ ସ୍ଥାନକୁ ଯାଇଥିବା ନେଇ ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।